ସାହିତ୍ୟ କ୍ଷେତ୍ରରେ କୁହନ୍ତୁ।
ଲେଖିକା ଜାନକୀ ପାଣିଗ୍ରାହୀଙ୍କ ଲିଖିତ ଗଳ୍ପ ଏବଂ କବିତା ଲୋକାର୍ପଣ। ଜୟପୁର ତଥା କୋରାପୁଟ ଜିଲ୍ଲାର ସୁପରିଚିତ ଲେଖିକା ଜାନକୀ ପାଣିଗ୍ରାହୀଙ୍କ ଗଳ୍ପ ସଂକଳନ ପ୍ରତୀକ୍ଷା ଏବଂ କବିତା ସଂକଳନ ସୁମନର ଲୋକାର୍ପଣ ଉତ୍ସବ ଜୟପୁର ସ୍ଥିତ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନରେ ହୋଇଯାଇଛି। କାର୍ଯ୍ୟକ୍ରମକୁ ଶ୍ରୀ ଯୋଗେଶ୍ୱର ପଣ୍ଡା ସଂଯୋଜନା କରିଥିବା ବେଳେ ଅତିଥି ଆମନ୍ତ୍ରଣ ଓ ପରିଚୟ ପ୍ରଦାନ ଶ୍ରୀମତୀ କବିତା ମଞ୍ଜୁରୀ ପଲ୍ଲେଇ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ପରେ ଶିଶୁ ମନ୍ଦିର ଛାତ୍ରମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ପରେ ଲେଖିକା ଶ୍ରୀମତୀ ଜାନକୀ ପାଣିଗ୍ରାହୀ ଲୋକାର୍ପଣ ହେବାକୁ ଥିବା ଗଳ୍ପ ପ୍ରତୀକ୍ଷା ଏବଂ କବିତା ସୁମନ ପୁସ୍ତକ ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଲୋକାର୍ପଣ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ଶ୍ରୀ ନଳିନୀ ରଞ୍ଜନ ମିଶ୍ର, ଶ୍ରୀ ଚନ୍ଦ୍ରକାନ୍ତା ବିଶ୍ୱାଳ, ଶ୍ରୀ ଉଦୟ ଶଙ୍କର ଜାନି, ଶ୍ରୀ ପ୍ରକାଶ ଦାସ ଏବଂ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ମଞ୍ଚାସୀନ ଥିଲେ।
ତରଫରୁ ଆଜି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ସମ୍ବର୍ଦ୍ଧିତ ପ୍ରତିଭା ହେଉଛନ୍ତି ମାନନୀୟ ହରିହର କରସୁତା ପଟ୍ଟନାୟକ ମହୋଦୟ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅଶୋକ ମହାରଣା, ଜାହ୍ନବୀ ଭଉଣୀକୁ ଅନୁରୋଧ କରିବି, ତାଙ୍କର ମାନପତ୍ର ଏବଂ ଉତ୍ତରୀୟ ମଞ୍ଚ ନିକଟ ଧରି ଆସିବେ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଆଉ ଶ୍ରୀଯୁକ୍ତ କରସୁତା ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ବିଭିନ୍ନ କ୍ଷେତ୍ରରେ ଆପଣ ଯେ ଏକ ମାଇଲ ଖୁଣ୍ଟ, ଏହା ସର୍ବଜନ ସ୍ୱୀକୃତ। ଉପାନ୍ତ ଅଞ୍ଚଳରେ ଭାଗବତ ଚେତନା ପ୍ରସାର କରିବାରେ ଆପଣଙ୍କ ଭୂମିକା ଅବର୍ଣ୍ଣନୀୟ। ଗଭୀର ଈଶ୍ୱର ବିଶ୍ୱାସ ସହ ମାନବିକତାର ବିପୁଳ ସୌନ୍ଦର୍ଯ୍ୟରେ ଆପଣଙ୍କ ସାଂଗଠନିକ ଦକ୍ଷତା ଅନୁପମ। ରସତୀର୍ଣ୍ଣ ଚେତନାର ବର୍ଣ୍ଣିଳ ସୁଷମାରେ ଉଦ୍ଭାସିତ ପାଠକଙ୍କଠାରେ କବିତାର ପାରିଜାତ ସୃଷ୍ଟି କରି ସାହିତ୍ୟର ନନ୍ଦନକାନନକୁ ସମୃଦ୍ଧ କରିଛନ୍ତି। ହେ ପ୍ରଭୂତ ପ୍ରତିଭା ବିମଣ୍ଡିତ ସାରସ୍ୱତ ସ୍ୱରକାର, ଆପଣ 1949 ସେପ୍ଟେମ୍ବର 4 ତାରିଖରେ ବଂଶୀଧର କରସୁତା ପଟ୍ଟନାୟକ ଏବଂ କ୍ଷୀରମଣି କରସୁତା ପଟ୍ଟନାୟକଙ୍କ ସନ୍ତାନ ଭାବେ
ବ୍ୟକ୍ତିତ୍ୱ, ବାଗ୍ମୀ ଏବଂ ବହୁ ପ୍ରତିଭାର ଅଧିକାରୀ ଯଶସ୍ୱୀ କବି, ଗାଳ୍ପିକ, ପ୍ରାବନ୍ଧିକ ଏବଂ ଯୁବ ପ୍ରତିଭା ସମସ୍ତଙ୍କୁ ଚନ୍ଦ୍ରକାନ୍ତ ବିଶ୍ୱାଳର ଅଭିନନ୍ଦନ। ଆପଣମାନଙ୍କ ସାମ୍ନାରେ ଅଛନ୍ତି। ଆଜି ଗୋଟେ ସୁନ୍ଦର ପରିବେଶ। ଛୋଟ କଥା ନୁହଁ। ମନ ଭିତରେ ଯଦି ଆଗ୍ରହ ନଥିବ, ଉଦ୍ଦୀପନା ନଥିବ, ଯଦି ତିତିକ୍ଷା ନଥିବ, ତ୍ୟାଗ ନଥିବ, ତାହେଲେ ଏତେ ସହଜ ନୁହଁ। ତେଣୁ ସର୍ବପ୍ରଥମେ ଗାଳ୍ପିକା ମହୋଦୟଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଦୁଇଟି ପୁସ୍ତକ, ଗଳ୍ପ ପୁସ୍ତକର ସମୀକ୍ଷା ପାଇଁ କାଲି ସନ୍ଧ୍ୟା 8ଟା ବେଳେ ପୁସ୍ତକ ମୋତେ ବିଜୟା ଆଉ ମ୍ୟାଡ଼ାମ ନେଇକି ଦେଲେ।
ତେଣୁ ସମାଜସେବୀ, ଯୋଗ ଶିକ୍ଷା ଦିଏ 20 ବର୍ଷ ହେଲାଣି।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ କରାଯାଇଛି, ସେ ଆପଣ ନିଜେ ଲିଖିତ?
ନିଶ୍ଚୟ।
କେଉଁ ଭାବନାକୁ ନେଇକି ଆପଣ ଯେଉଁ ରଚିତ କରିଛନ୍ତି ସେ ବିଷୟରେ?
ଆଜିକାଲି ସମାଜରେ ଯାହା ଘଟୁଛି, ସେଇ କଥାକୁ ନେଇକି ବିଶେଷ ଭାବରେ ଲେଖା ହେଇଛି। ମୋ ପାରିପାର୍ଶ୍ୱରେ ଯେଉଁ ଭଉଣୀ ଭାଇମାନେ ଅଛନ୍ତି, ଯେଉଁ ପରିବାର ଅଛି, ଯେଉଁ ପରିବାରରେ ଯାହା ଚଳି ଆସୁଛି, ତାକୁ ନେଇ ଆଜିର ସମସ୍ୟା ସମାଜର, ତାକୁ ନେଇକି ମୋ ଲେଖା। ମୋତେ ବହୁତ ଖୁସି, ମୁଁ ଆଜି ଆନନ୍ଦିତ, କାହିଁକିନା ମୋର ଏକା ସହିତ ଦୁଇଟି ବହି ଉନ୍ମୋଚିତ ହେଇଛି, ଗୋଟେ ଗଳ୍ପ ଆଉ ଗୋଟେ କବିତା। ତେଣୁ ମୁଁ ଚାହୁଁଛି ଆଗକୁ ଆହୁରି ଏହିପରି ଭାବରେ ଲେଖିବି ସମାଜ ପାଇଁ କିଛି, ଆଉ ଏହିପରି ଗଳ୍ପ ଆଉ କବିତା ମୋର ପ୍ରକାଶିତ ହେବ ବୋଲି ମୁଁ ଚିନ୍ତା ରଖିଛି। ଭାବରେ ଆଜିର ଯେଉଁ ସମସ୍ୟା ରହିଛି, କରୋନାରେ ଯେଉଁ ସମସ୍ୟା ଆସିଥିଲା, ସେଇ ସମସ୍ୟାର କିପରି ଭାବରେ ସମାଧାନ ହେଇଛି, ତା ଦ୍ୱାରା କ'ଣ ଲାଭ ହୋଇଛି ଆଉ କ'ଣ କ୍ଷତି ହେଇଛି, ସେଇ ସମୟରେ ଭାଇ ଭଉଣୀର ରାକ୍ଷୀ ପଡ଼ିଲା, ବିଭିନ୍ନ ଆମର ପର୍ବପର୍ବାଣୀ ପଡ଼ିଲା, ଆମର ରଥଯାତ୍ରା ପଡ଼ିଲା, ସେଇ ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛେ ଆମେ ସମସ୍ତେ, ତା ଉପରେ ନେଇ ମୋର ଲେଖା ଆଉ ବିଭିନ୍ନ ପ୍ରକାର ସମାଜର ଶିକ୍ଷା ପାଇଁ ନେଇକରି ମୋର ଲେଖା ପ୍ରକାଶିତ ହେଇଛି। ଅନ୍ୟମାନେ ବି ଏହିପରି ଭାବରେ କରନ୍ତୁ, ସମାଜ ପାଇଁ କିଛି ଆଉ ଆଗକୁ ବଢ଼ନ୍ତୁ, ମୋ ଲେଖା ବି ପଢ଼ନ୍ତୁ, ଆଉ କିଛି ମୋତେ ବି ଯାହା ଭୁଲ ହେଉଛି ତାକୁ ଦର୍ଶାଇଲେ ବି ମୋର ଭୁଲକୁ ବି ସୁଧାରିବା ପାଇଁ ଚେଷ୍ଟା କରିବି। ହଁ, ଆଜିକାଲି ଯୁବପିଢ଼ି ବହୁତ ଶିକ୍ଷିତ ଅଛନ୍ତି ସତ, କିନ୍ତୁ ଏମିତି ଛୋଟିଆ ଛୋଟିଆ ନିଶା।
ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ମୁଁ ଚାହୁଁଛି ସେଇ ଯୁବ ଶକ୍ତି ଆମ ଦେଶର ଶକ୍ତି, ତାଙ୍କେ ଯେମିତି ନଷ୍ଟ ନ ହୁଅନ୍ତୁ, ସେଇ ଶକ୍ତିର ଠିକ୍ ଭାବରେ ଯେମିତି ଉପଯୋଗ ହେଉ, ସେ ପାଇଁ ମୁଁ ସବୁ ଯୁବକମାନଙ୍କୁ ଆହ୍ୱାନ କରୁଛି।
କୁମାର ମିଶ୍ର, ଶିକ୍ଷକ ଏବଂ ଲେଖାଲେଖି କରୁଥିବା ମଣିଷ। ଗୋଟାଏ ସ୍ରଷ୍ଟାର ଜୀବନରେ ପୁସ୍ତକ ଲୋକାର୍ପଣର ଯେଉଁ ମୁହୂର୍ତ୍ତ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ମୃତି ବିଜଡ଼ିତ ମହାର୍ଘ୍ୟ ମୁହୂର୍ତ୍ତ। ଦୀର୍ଘ ଦିନ ଧରି ସାଧନା କରୁଥିବା ଏବଂ ନିଜ ଲେଖାକୁ ଲୋକଲୋଚନକୁ ଆଣିବା ପାଇଁ ବ୍ୟାକୁଳ ହେଉଥିବା ସ୍ରଷ୍ଟାଟିଏ ଯେତେବେଳେ ତା ହାତ ଲେଖା ଦସ୍ତାବିଜରୁ ପୁସ୍ତକରେ ପରିଣତ କରେ, ସେତେବେଳେ ସେ ନିଜେ ଆହ୍ଲାଦିତ ହୁଏ ଏବଂ ତାହା ସାର୍ବଜନୀନ ସମ୍ପତ୍ତିରେ ପରିଣତ ହୁଏ। ଅକ୍ଷର ବ୍ରହ୍ମ ପରମ ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ସଂସାରରେ ସବୁକିଛି ବିନଷ୍ଟ ହୋଇଯିବ, ଅଥଚ ଏଇ ଯେଉଁ କଳା ଅକ୍ଷର ନିଜ ବିଚାର, ଭାବନା, ବେଦନା ଏବଂ ଭାବାବେଗକୁ ବିଭିନ୍ନ ଚିତ୍ର, ଚରିତ୍ର, ଘଟଣାବଳୀ ଜରିଆରେ ଗଳ୍ପ ହେଉ, କବିତା ହେଉ ବା ଅନ୍ୟାନ୍ୟ ସୃଜନଶୀଳ ଲେଖା ହେଉ, ସେସବୁକୁ ଗ୍ରନ୍ଥ ରୂପ ଦେବା ପାଇଁ ସ୍ରଷ୍ଟାଟିଏ ଯେଉଁ ସାଧନା କରେ, ସେ ସାଧନା ତା'ର ଯଶସ୍ୱୀ ହେବ ଯଦି ସ୍ରଷ୍ଟା ସ୍ୱୟଂ ଏ ସାଧନାରେ ନିଷ୍ଠାପର ଥାଆନ୍ତି ଏବଂ ସେ ପୂର୍ବସୂରୀମାନଙ୍କର ପରମ୍ପରା ଏବଂ ତାଙ୍କ ବିଦ୍ବତା, କବିତ୍ୱ ଏବଂ ସ୍ରଷ୍ଟାପଣକୁ ଅନ୍ତଃକରଣରେ ଗ୍ରହଣ କରିଥାନ୍ତି। ନିଶ୍ଚିତ ତାଙ୍କର ପୁସ୍ତକ ଆମ ଭାଷା ସାହିତ୍ୟକୁ ସମୃଦ୍ଧ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଠିକ୍ କଥା, 1000 ପୃଷ୍ଠା ପଢ଼ିଲେ ଆମେ 100 ପୃଷ୍ଠା ବିଷୟରେ ଚିନ୍ତା କରୁ, 100 ପୃଷ୍ଠା ପଢ଼ିଲେ ଗୋଟିଏ ପୃଷ୍ଠା ବିଷୟରେ କିଛି ମନନ କରିଥାଉ। ପଠନ ନିଶ୍ଚିତ ଭାବରେ ଗୋଟେ ଭଲ ଅଭ୍ୟାସ। ଯେଉଁମାନେ ରୀତିମତ ପଠନ କରନ୍ତି, ପଢ଼ାପଢ଼ି କରନ୍ତି ବିଭିନ୍ନ ପୁସ୍ତକ, ପୁସ୍ତକ ହେଉଛି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ତମାମ ଜୀବନର ସ୍ମୃତି, ଅଭିଜ୍ଞତାର ଫର୍ଦ୍ଦ। ତେଣୁ ଜୀବନକାଳ ଭିତରେ ଗୋଟିଏ ସ୍ରଷ୍ଟା ସବୁ ଅଭିଜ୍ଞତା ହାସଲ କରିନପାରେ। ତାକୁ ଏଇ ସମୁଦ୍ର ସନ୍ତରଣ କରିବାକୁ ହେଲେ ଅନ୍ୟ ଲେଖକମାନଙ୍କୁ ପଢ଼ିବାକୁ ପଡ଼ିବ, ପୂର୍ବଜମାନଙ୍କୁ ପଢ଼ିବାକୁ ପଡ଼ିବ। ସେଥିପାଇଁ ଟି.ଏସ୍. ଏଲିୟଟ୍ କହୁଛନ୍ତି, "No author can claim to be absolutely original. The past tradition and present situation influence him when he sits down to write." ପ୍ରତ୍ୟେକ ସ୍ରଷ୍ଟା ତା'ର ପରମ୍ପରାରୁ ଆସିଥାଏ ଏବଂ ସେ ଅତୀତକୁ ଦେଖେ, ବର୍ତ୍ତମାନକୁ ଖୁବ୍ ନିବିଡ଼ ଏବଂ ସହୃଦୟତାର ସହିତ ମନନ କଲା ପରେ ଯାହା ଆସେ ତାକୁ ନେଇକରି ସେ ଲେଖେ। ତେଣୁ ସେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଭିତରେ ଗୋଟେ ସଂଯୋଜକ ସେତୁ। ଆଉ ଅଧ୍ୟୟନଟା ଏତେ ପ୍ରଭାବଶାଳୀ, ଯେଉଁମାନେ ଯେତିକି ଅଧ୍ୟୟନ କରନ୍ତି, ଯେଉଁ ସ୍ରଷ୍ଟାମାନେ, ସେମାନଙ୍କ ଲେଖନୀ ସେତେ ଉର୍ଜସ୍ୱଳ ଏବଂ ସେମାନଙ୍କ ସାହିତ୍ୟ ସେତିକି ରୁଦ୍ଧିମନ୍ତ। ତେଣୁ ଯୁବପିଢ଼ି ଲେଖିବା ପୂର୍ବରୁ ଯଥେଷ୍ଟ ଅଧ୍ୟୟନ କରନ୍ତୁ, ଏହା ହିଁ ମୋର ବାର୍ତ୍ତା ଯୁବ ସମାଜକୁ। ତେଣୁ ଆଜିର ଏଇ ଦୁଇଟି ପୁସ୍ତକ ପ୍ରକାଶନ ଅବସରରେ ମୁଁ ମ୍ୟାଡ଼ାମକୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ସେ ଆହୁରି ଆଗକୁ ବଢ଼ନ୍ତୁ, ଏହି ଶୁଭକାମନା ସହିତ ମୋର ବକ୍ତବ୍ୟ ସମାପନ କରୁଛି।
ହରିହର କରସୁଧା ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷକ। ଆର ଏ ଯେଉଁ ଗାଳ୍ପିକା ବା କବି କବୟିତ୍ରୀ ଜାନକୀ ପାଣିଗ୍ରାହୀ ସହିତ ମୋର କିନ୍ତୁ ତାର ପିଲାବେଳଠୁ ମୋର କିନା ସମ୍ପର୍କ ତା ସାଙ୍ଗରେ। ସେ ଦିନେ ପବ୍ଲିକ୍ ସାମ୍ନାରେ ଛିଡ଼ା ହେବାର ମାନେ ଠିକ୍ ହେଇପାରୁନଥିଲା। ତା ଭିତରେ ତା ଜେଜେବାପା ଥିଲେ ମାଗତୁ ପଣ୍ଡା, ଆଶୁ କବି ତାଙ୍କୁ କୁହାଯାଉଥିଲା। ତା ବାପା ଥିଲେ ଗୋବିନ୍ଦ ପଣ୍ଡା, ସିଏ ମଧ୍ୟ ଜଣେ କବି। ବେଳେବେଳେ ତାକୁ ମୁଁ କୁହେ, ତୋର ଜେଜେବାପା ଆଉ ବାପା ଏଇଭଳିଆ ଲେଖୁଥିଲେ, ତୁ କାହିଁ କରୁନୁ? ତୋର ଯେଉଁ ଅନୁଭୂତି ଅଛି, ପାତଞ୍ଜଳି ଯୋଗ ସମିତିରେ ଦୀର୍ଘ ଦିନ ହେଲା ତୁ କିନା କାମ କରୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ତାଙ୍କର ଚରିତ୍ରକୁ ନେଇକରି ସମାଜକୁ କିଛି କିନା ବାର୍ତ୍ତା ଦେବାର କିଛି ବ୍ୟବସ୍ଥା କରିପାରିବୁନି? ସେ ନାଇଁ ଭାଇନା, ମୁଁ ଲେଖିପାରିବି ନାହିଁ, ଏମିତି କହୁଥିଲା ସିଏ। ତାପରେ ସମ୍ବାଦ ସାହିତ୍ୟରେ ମୁଁ ସଭାପତି ଥାଏ, ଆଉ ତାକୁ ମୁଁ ଉପସଭାପତି କଲି। କହିଲି, ତୁ କିନା କବିତା ଆସରର ତୁ ସବୁବେଳେ କିନା ପ୍ରିଜାଇଡ଼ କରିବୁ ଆଉ ସମୀକ୍ଷା ମଧ୍ୟ କରିବୁ। ତାପରେ ସେ ହଁ ନାଇଁ କରି ତାକୁ ସେଇଟା ବି ଆରମ୍ଭ କଲା। ଆଉ ତାପରେ ପରେ ଲେଖାଲେଖି କଲା। ତାର ମାନେ ଉଦ୍ଦେଶ୍ୟ ହେଉଛି ପ୍ରକୃତରେ ମାନେ ଲୋକଙ୍କୁ କିଛି ଗୋଟେ ବାର୍ତ୍ତା ଦେବାଟା, ବିଶେଷ କରି ଆଧ୍ୟାତ୍ମିକତା ଏବଂ ରାଷ୍ଟ୍ରଭକ୍ତ ଦୃଷ୍ଟିକୋଣରୁ କିଛି ବାର୍ତ୍ତା ଦେବାଟା। ତାର ଯେତେ ସବୁ କବିତା ଆମେ କିନା ସମ୍ବାଦ ସାହିତ୍ୟ କରି ସେ ପଢ଼ୁଥିଲା, ସବୁ ଯାକ ଭିତରେ ତା ବାର୍ତ୍ତାଟା ରହୁଥିଲା। ସ୍ୱାମୀ ରାମଦେବଙ୍କର ସେ ଜଣେ ଶିଷ୍ୟା ଏବଂ ସମଗ୍ର ଭାରତ ବର୍ଷରେ ତାର ଗୋଟେ ଉଲ୍ଲେଖନୀୟ ସ୍ଥାନ ଅଛି ଯେଉଁ ପାତଞ୍ଜଳି ଯୋଗ ସମିତିରେ। ଓଡ଼ିଶାରେ ସେ ରାଜ୍ୟ ସହରାଜ୍ୟ ପ୍ରଭାରୀ ମହିଳା ବିଭାଗରେ ମଧ୍ୟ ଅଛି। ତ ଏସବୁ ଯାକ ସାଉଁଟିକିରି ସେ ଦେଶଭକ୍ତି ଦେଶପ୍ରେମ ଏବଂ ସମାଜକୁ ଭଲ ପାଇବା, ମଣିଷକୁ ଭଲ ପାଇବା, ୟାର ଆଧାର କରି ସେ ତାର ଗଳ୍ପ ଲେଖିଛି, କବିତା ମଧ୍ୟ ଲେଖିଛି। ତାର କବିତା ଗୁଡ଼ାକ ଯେତିକି ସେ ଆମର ଆସରରେ ପଢ଼େ, ତାକୁ ମୁଁ ପଢ଼ୁଥିଲି। ଗପ ଗୋଟେ ଯୋଡ଼େ ପଢ଼ିଥିଲି, ବିଶେଷ ପଢ଼ି ନାହିଁ। କିନ୍ତୁ ଗପ ମଧ୍ୟରେ ବି ସେଇଭଳିଆ ତାର ବାର୍ତ୍ତାଟା ରହିଛି ଲୋକମାନଙ୍କୁ ଯେ ମଣିଷକୁ ଚିହ୍ନ, ମଣିଷକୁ ଚିହ୍ନ, ତୁମେ ଏକା ନୁହଁ, ତୁମ ସାଙ୍ଗରେ ଆହୁରି ଲୋକ ଅଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ନିଜକୁ ସମ୍ପର୍କିତ କର, ତେବେ ଯାଇକରି ନିଜର ମାନେ ମୁଁ କେଉଁଠି ଅଛି ମୁଁ ଜାଣିପାରିବି। ଅନ୍ୟମାନଙ୍କ ସହିତ ମିଶିଲେ ମୁଁ କେଉଁଠି ଅଛି ମୁଁ ଜାଣିପାରିବି ଏବଂ ଅନ୍ୟର ସୁଖ ସୁବିଧା। ଆମର ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା କହୁଛି, ପାପ କହିଲେ ଗୋଟେ କଥା, ଗୋଟେ ଧାଡ଼ିରେ, ଅନ୍ୟର ଉପକାର କରିବା ପାପ, ଅନ୍ୟର କ୍ଷତି ପହଞ୍ଚାଇବା ହେଉଛି, ଅନ୍ୟ ଉପକାର କରିବା ପୁଣ୍ୟ, କ୍ଷତି ପହଞ୍ଚାଇବା ହେଉଛି ପାପ। ୟାକୁ ଆଖି ଆଗରେ ରଖିକି ତୋର ଗଳ୍ପ ଲେଖେ ଆଉ ଲୋକଙ୍କ ସହିତ ସମ୍ପର୍କ କରେ। ଆଉ ଏଇ ବିଚାରଧାରାକୁ ସେ ତାର ଗଳ୍ପରେ ପ୍ରତିଫଳିତ କରିବା ଚେଷ୍ଟା ସେ କରିଛି।
ଜୟପୁରର ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।